ଓଡ଼ିଶାରେ H3N2 ସଂକ୍ରମିତ 59 ଜଣଙ୍କ ନିକଟରେ ଭୂତାଣୁ ଚିହ୍ନଟ। ଆର୍ଏମ୍ଆର୍ସି ନିର୍ଦ୍ଦେଶକଙ୍କ ସୂଚନା, 225ଟି ନମୁନାରୁ 59ଟି ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ ଆକ୍ରାନ୍ତ। ସେପଟେ ସଚେତନ ରହିବାକୁ ସବୁ ରାଜ୍ୟକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ପରାମର୍ଶ। ରାଜ୍ୟ ସ୍ୱାର୍ଥ ପାଇଁ ବିଜେଡି ଲଢୁଛି, ଲଢ଼ିବ। କେନ୍ଦ୍ରର ବୈମାତୃକ ମନୋଭାବ ଓ ଗରିବ ମାରଣ ନୀତିର ପ୍ରତିବାଦ, ଲୋକଙ୍କୁ ସଚେତନ କରିବ ଦଳ। ସେପଟେ ଗ୍ୟାସ୍ ଦର ବୃଦ୍ଧି ନେଇ କେନ୍ଦ୍ରକୁ ଛାତ୍ର କଂଗ୍ରେସର ଟାର୍ଗେଟ। ରାଜଭବନ ଆଗରେ ପ୍ରତିବାଦ। ରାଜ୍ୟପାଳଙ୍କୁ ଦାବିପତ୍ର ଦେବାକୁ ଯିବାବେଳେ ପୋଲିସ ସହିତ ଧସ୍ତାଧସ୍ତି। ଦର ନ କମିଲେ କେନ୍ଦ୍ରମନ୍ତ୍ରୀଙ୍କୁ ଓଡ଼ିଶା ପ୍ରବେଶ ନିଷେଧ। ସୁନ୍ଦରଗଡ଼ରେ 5ଟି ସଚିବଙ୍କ ମାରାଥନ ଅନୁଧ୍ୟାନ। ଗୁରୁଣ୍ଡିଆରେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା। ତୁମକେଲାରେ ବିଜୁ ସେତୁ କାର୍ଯ୍ୟର ଅନୁଧ୍ୟାନ। ବୁଲି ଦେଖିଲେ ହକି ଟ୍ରେନିଂ ସେଣ୍ଟର। ମିଶନ ଶକ୍ତି କ୍ୟାଫେରେ ଖାଇଲେ ଜଳଖିଆ। ଉପଖଣ୍ଡ ଚିକିତ୍ସାଳୟରେ ରୋଗୀଙ୍କ ସହ ଆଲୋଚନା। ମହାନଗର ନିଗମ କାର୍ଯ୍ୟାଳୟରେ ସମୀକ୍ଷା। ସ୍ୱାଗତ ଜଣାଇଲେ ଶତାଧିକ ସଂଗଠନ କର୍ମକର୍ତ୍ତା। ପୋଖରୀରୁ ମିଳିଲା ନରକଙ୍କାଳ। ଅଖାବସ୍ତାରୁ ମଣିଷ ଖପୁରୀ ଓ ହାଡ଼ ଜବତ। ବାଲେଶ୍ୱର ଜିଲ୍ଲା ପାଣିଶୁଳିଆ ଦୁରୁଣ୍ଡିକାଳ ପୋଖରୀରୁ ଉଦ୍ଧାର। କାହାକୁ ହତ୍ୟା ପରେ ଫିଙ୍ଗା ଯାଇଥିବା ସନ୍ଦେହ। ଦେଢ଼ ବର୍ଷ ତଳେ ଗାଁର ଜଣେ ଯୁବତୀ ହୋଇଥିଲେ ନିଖୋଜ। ପୋଲିସର ତଦନ୍ତ ଜାରି। ପ୍ରତିଶ୍ରୁତି ଦେଇ ପୂରଣ କରୁନାହାନ୍ତି ବିଜେପି ବିଧାୟକ, ଶୁଣୁନାହାନ୍ତି ଦେବଗଡ଼ବାସୀଙ୍କ ସମସ୍ୟା, ଦେଖାଦେଉନାହାନ୍ତି ବିଜେପି ସାଂସଦ। ବିଜେପି ନେତାଙ୍କ ଜନବିରୋଧୀ ଆଚରଣରେ ଅତିଷ୍ଠ ଜନସାଧାରଣ। ଜିଲ୍ଲାବାସୀଙ୍କୁ ଟୋଲ୍ ଫି ଛାଡ଼ ଦାବିରେ ଧାରଣା। ଶତାଧିକ କର୍ମୀ ଓ ଜନସାଧାରଣ ସାମିଲ। ଲାଞ୍ଚ ଘଟଣାରେ କାର୍ଯ୍ୟାନୁଷ୍ଠାନ। ନିଲମ୍ବିତ ହେଲେ ମାଲକାନଗିରି ଜିଲ୍ଲାର ଦୁଇ ଜଣ ବନ କର୍ମଚାରୀ। ଫରେଷ୍ଟର ପଦ୍ମିନୀ ପଟ୍ଟନାୟକ ଓ ରେଞ୍ଜର ଦୁର୍ଗା ପ୍ରସାଦ ସସ୍ପେଣ୍ଡ। ଅଭିଯୋଗ ପରେ ଆକ୍ସନ। ଅଧିକ ତଦନ୍ତ ପାଇଁ ନବରଙ୍ଗପୁର କେନ୍ଦୁପତ୍ର ବିଭାଗକୁ ଦାୟିତ୍ୱ। ମାନସିକ ବିକୃତ ମହିଳାଙ୍କୁ ସାହା ହେଲେ ସରକାର। ଘରେ ପହଞ୍ଚି ପ୍ରଶାସନ ଆଣିଲା ହସ୍ପିଟାଲ। ବିଏସ୍କେୱାଇ ଓ ମାନସିକ ସ୍ୱାସ୍ଥ୍ୟ ଟିମ୍ର ମିଳିତ ପ୍ରଚେଷ୍ଟାରେ ସୁସ୍ଥ ହେଲେ ଗଞ୍ଜାମ ଜିଲ୍ଲାର ପ୍ରଭାସିନୀ ଝିଅ ବର୍ଷାର ଶିକ୍ଷା ପାଇଁ ଦିଆଗଲା ସହାୟତା। ମାଗଣାରେ ଯୁକ୍ତ 2 ଶିକ୍ଷା ପାଇଁ କଲେଜକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ପାଣି ପାଇଁ ରକ୍ତାକ୍ତ ସଂଘର୍ଷ। ନବରଙ୍ଗପୁର ଜିଲ୍ଲା ମରିଗାଁ ଓ ଟିକିରିପାରା ଗାଁ ମଧ୍ୟରେ ଗଣ୍ଡଗୋଳ। ଉଭୟ ଗାଁର 30ରୁ ଅଧିକ ଲୋକ ଆହତ। 7 ଜଣଙ୍କୁ ଗିରଫ କଲା ପୁଲିସ। ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ଆଲୋଚନା ସମୟରେ ଗୋଷ୍ଠୀ ସଂଘର୍ଷ।